ଦେଖନ୍ତୁ, ବିହାର ଗୋଟେ ଭାରତବର୍ଷର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜନୀତି ଦୃଷ୍ଟିରୁ, ନିର୍ବାଚନ ଦୃଷ୍ଟିକୋଣରୁ। ଏବଂ ବିହାରରେ ସବୁବେଳେ ନିର୍ବାଚନଟା ଗୋଟେ ଆରପାର ଲଢ଼େଇ ହୁଏ। ଏବଂ ଏଥରକ ଯେଉଁଭଳି ଭାବରେ NDA ଗଠବନ୍ଧନ ବୃହତ ବିଜୟ ହାସଲ କଲା, 200ରୁ ଅଧିକ ଆସନ ପାଇଲା, ଆ ପଛରେ ଯେଉଁ ନିର୍ବାଚନ ରଣନୀତି, ଷ୍ଟ୍ରାଟେଜି, ନିର୍ବାଚନ ପରିଚାଳନା ଏବଂ ସବୁଠୁ ବଡ଼ ହେଲା ଯେ ସହଯୋଗୀ ଦଳମାନଙ୍କ ସହିତ ନିର୍ବାଚନ କ୍ୟାମ୍ପେନ୍କୁ ସୁପରିଚାଳନା କରିବା, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ଥିଲା। ଏବଂ ଯଦି ଇତିହାସକୁ ଆପଣ ଯିବେ, 2010 ବିଧାନସଭା ନିର୍ବାଚନରେ ବି ସେଠି ବିଜେପି ଏବଂ ଜେଡିୟୁର ଗଠବନ୍ଧନ 200ରୁ ଅଧିକ ଆସନ ଜିତିଥିଲା। ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନ ପ୍ରଭାରୀ ଥିଲେ। ଏବଂ ଭାରତବର୍ଷରେ ମଧ୍ୟ ଉତ୍ତରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, ହରିୟାଣା ହେଉ, ଏବେ ଏବେ ତ ହରିୟାଣାର ନିର୍ବାଚନ ହେଇଥିଲା, ଯେଉଁଠି ବିଜେପିକୁ କହୁଥିଲେ ଯେ ଜିତିବ ନାହିଁ, ସେଠି ବିଜେପି ରିପିଟ୍ ହେଲା, ସେତେବେଳେ ମଧ୍ୟ ନିର୍ବାଚନ ପ୍ରଭାରୀ ଥିଲେ। ମଧ୍ୟପ୍ରଦେଶ, ଛତିଶଗଡ଼, ଏମିତି ଅନେକ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଭାରୀ ଭାବରେ ବିଜେପିକୁ ବିଜୟ ଆଣିବାରେ ବଡ଼ ଭୂମିକା ନେଇଛନ୍ତି। ଆଜି ଓଡ଼ିଶାରୁ ଅନେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଆନ୍ତି, ଆସିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ।